ରାଜନୀତିରେ ଏମିତି ଅନେକ ନେତା ଅଛନ୍ତି ଯିଏ ନିଜର ଆକ୍ଟିଭିଟିକୁ ନେଇ କେବଳ ଲୋକଙ୍କ ପାଖରେ ନୁହେଁ ବରଂ ଦଳ ପାଇଁ ମଧ୍ୟ ବୋଝ ହୋଇପଡ଼ନ୍ତି। ଠିକ୍ ଯେମିତି ଏବେ ବିଜେପି ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ମୁଖ୍ୟ ପ୍ରବୀଣ ଭାଇ ତୋଗାଡ଼ିଆ। କେମିତି ଓ କାହିଁକି ସେ ବିଷୟରେ ଆଗକୁ କଥା ହେବା, ହେଲେ ତା ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଜେଡି କର୍ମୀ ଫେରାଦ ହେବା ଘଟଣା ଉପରେ ଟିକେ ନଜର ପକାଇବା। ଗଲା ଶନିବାର ମହଙ୍ଗା ନିଶ୍ଚିତ କୋଇଲି ବିଜେଡି କର୍ମୀ ନବୀନଙ୍କୁ ଭେଟି ଅଭିଯୋଗ କରିଥିଲେ। ଆଉ ଏବେ ପୁଣି ସମାନ ଅଭିଯୋଗ କରିଛନ୍ତି ମହାକାଳପଡ଼ା ମାର୍ଶାଘାଇର ବିଜେଡି କର୍ମୀ। କେନ୍ଦ୍ରାପଡ଼ା ସାଂସଦ କୁଆଡ଼େ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଛନ୍ତି ବୋଲି ଆରୋପ ଲଗାଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ଘଟଣାର ଅନୁଧ୍ୟାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦୁଇ ଜଣ ଦଳୀୟ ପର୍ଯ୍ୟବେକ୍ଷକଙ୍କୁ ଏହାର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାଂସଦଙ୍କ ବିରୋଧରେ ମାହାଙ୍ଗା ବିଜେଡି କର୍ମୀଙ୍କ ଅଭିଯୋଗର ଅନୁଧ୍ୟାନ କରିବେ କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଉଷା ଦେବୀ ଏବଂ ମହାକାଳପଡ଼ା କର୍ମୀ ଆଣିଥିବା ଅଭିଯୋଗର ଅନୁଧ୍ୟାନ କରିବେ କେନ୍ଦ୍ରାପଡ଼ା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ। ତୁରନ୍ତ ପୁରା ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଏନେଇ କଣ କହିଥିଲେ ନବୀନ ଆଉ ତାଙ୍କୁ ଫେରାଦ ହେବାକୁ ଆସିଥିବା ଦଳୀୟ କର୍ମୀ, ଆସନ୍ତୁ ଦେଖିବା।
Some people from Mahalpada have come to meet me with their complaints. They've given me a memorandum. I will ask Ms. Pramila Malik, the district observer of Kendrapada, to inquire into the matter.
ଆମର ଏମପି ବୈଜୟନ୍ତ ବାବୁ ଆମର ଦଳୀୟ ପ୍ରାର୍ଥୀ ହେଲେ ମଧ୍ୟ ଆମ ଦଳୀୟ ଲୋକଙ୍କୁ ପଚାରନ୍ତି ନାହିଁ। ତାଙ୍କର ଯେତେ ପ୍ରୋଗ୍ରାମ ଆମକୁ ସେ ଜଣାନ୍ତି ନାହିଁ। ସବୁବେଳେ ମାନେ ବିରୋଧୀ ଲୋକଙ୍କୁ ସେ ଜଣାନ୍ତି ଏବଂ ତାଙ୍କର ଯେତେ ଫଣ୍ଡ ସେ ଆମ ପାଇଁ ଖର୍ଚ୍ଚ କରନ୍ତି ନା, ବିରୋଧୀ ଲୋକଙ୍କ ପାଇଁ ଖର୍ଚ୍ଚ କରନ୍ତି, ଯାହା ପାଇଁ ଆମ ଦଳର କ୍ଷତି ହେଉଛି। ଦାବି କଲୁ ଯେ ସେ ଆମକୁ ପଚାରନ୍ତି ନାହିଁ କି କୌଣସି ପ୍ରୋଗ୍ରାମରେ ଜଣାନ୍ତିନି। ଆମେ ଦଳୀୟ ମାନେ ସାଧାରଣ କର୍ମୀ ସହିତ ମଧ୍ୟ ଯୋଗାଯୋଗ ବହିଷ୍କାର, ତାଙ୍କୁ ଦଳରୁ ବହିଷ୍କାର କରାଯାଉ।
ଆମର ଯିଏ ଏମପି ଅଛନ୍ତି ବୈଜୟନ୍ତ ପଣ୍ଡା ଅଛନ୍ତି, ସେ ଆମର ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ଆମର କୌଣସି ମହାକାଳପଡ଼ାର ଆମର ଦଳର କର୍ମୀମାନଙ୍କ ସହିତ ଯୋଗାଯୋଗରେ ନାହାନ୍ତି ଏବଂ ସେ ଗୋଟେ ବିଜୁ ଜନତା ଦଳର ଆଦର୍ଶରୁ ସେ ବାହାରକୁ ବାହାରିଗଲେଣି ଆମର ସମସ୍ତଙ୍କ ଧାରଣା। ତେଣୁ ଆଜି ଆମେ ଆମର ସଭାପତିଙ୍କୁ ଭେଟି ଆମେ ସେଇଟା ଜଣେଇଲୁ, ଦାବି ଜଣେଇଲୁ ଯେ ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ଷ ବର୍ଷ ଧରି ସ୍ଥାନୀୟ ସାଂସଦ ଯେତେବେଳେ ଲୋକଙ୍କ ପାଖରେ ଠିଆ ହେବେନି, ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିବେନି, ସେତେବେଳେ ଏମିତି ହିଁ ପରିସ୍ଥିତି ହିଁ ସୃଷ୍ଟି ହେବ। ଆଉ ସେଇ ନେତା ଏବେ ଦଳ ପାଇଁ ଧୀରେ ଧୀରେ ବୋଝ ହୋଇପଡ଼ିଛନ୍ତି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ବିଜେପି ପାଇଁ କିଏ ବୋଝ ହୋଇଯାଇଛନ୍ତି।